ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ରଞ୍ଜନ। ଆଜି ବିକାଶର ଗୋଟିଏ ଦିଗ ପ୍ରତି ଆମେ ଆଲୋଚନା କରିବା। ବର୍ତ୍ତମାନ ବିକାଶ କହିଲେ ସମ୍ବାଦ ସରବରାହ ସଂସ୍ଥା ଓ ପ୍ରଶାସନ ଭିତରେ କେବଳ ଲଢ଼େଇକି ହିଁ ବୁଝୁଛି। ଯେତେବେଳେ ଦେଖିବା ବିକାଶ ଅର୍ଥ ଲୋକମାନଙ୍କର ସମସ୍ୟାକୁ ଯଦି ଆମେ ଚିହ୍ନଟ କରିବା, ତାକୁ ସମାଧାନ କରିବା, ତା'ର ବିକାଶ ପାଇଁ ଆମେ ଚିନ୍ତା କରିବା, ସେଠି ଆମେ ଯେତିକି ଚିନ୍ତା କରୁଛନ୍ତି, ଲୋକମାନେ ଯେତିକି ଚିନ୍ତା କରୁଛନ୍ତି, ତାଠୁ ବେଶୀ ବୋଧେ ଚିନ୍ତା କରୁଛି ପ୍ରଶାସନ, ବେଶୀ ଚିନ୍ତା କରୁଛି ସମ୍ବାଦ ସରବରାହ ସଂସ୍ଥା। ଯେଉଁଥିପାଇଁ କି ତାଙ୍କ ଦୁଇ ଜଣଙ୍କ ଭିତରେ ବର୍ତ୍ତମାନ ବିକାଶ ପାଇଁ ପ୍ରତିଯୋଗିତା ଚାଲିଛି। ଆଜି ସମ୍ବାଦ ପୃଷ୍ଠାରେ ବାହାରୁଛି, ଏଇ ଜିନିଷ କହିଲା ପରେ ସରକାରଙ୍କର ଦୃଷ୍ଟି ପଡ଼ିଲା ବା ପ୍ରଶାସନର ଦୃଷ୍ଟି ପଡ଼ିଲା, ସିଏ ତାକୁ ସମାଧାନ କଲା। ପ୍ରଶାସନ ବେଳେବେଳେ ନ୍ୟୁଜ୍ ପେପରରେ ସେ ଦେଉଛି ଯେ ଲୋକମାନଙ୍କର ବିକାଶ ପାଇଁ ମୁଁ ଅନେକ ଗୁଡ଼ିଏ ଯୋଜନା ହାତକୁ ନେଇଛି। ଆଜି ଟଙ୍କାକରେ ଚାଉଳ କୁହନ୍ତୁ, ଆଜି ସ୍କୁଲରେ ମଧ୍ୟାହ୍ନ ଭୋଜନ ହେଉ ବା କେଉଁଠି କେଉଁ ରାଜ୍ୟରେ ମଧ୍ୟାହ୍ନ ଭୋଜନ ସହିତ ଜଳଖିଆ ଦେବାର ବ୍ୟବସ୍ଥା ମଧ୍ୟ ହେଉ। ସମ୍ବାଦ ସରବରାହ ସଂସ୍ଥା ଓ ପ୍ରଶାସନ ଭିତରେ ଲଢ଼େଇ। କେଉଁଠି ହାତୀ ଲୋକମାନଙ୍କୁ ମାରିଦେଲାଣି, ସମ୍ବାଦ ସରବରାହ ସଂସ୍ଥା କହିଲେ ଏଥିପରି ପ୍ରଶାସନ ନୀରବ। ମଣିପୁରରେ ଜଣେ ମହିଳାକୁ ଲଙ୍ଗଳା କରି ଚଲେଇ ଚଲେଇ ନେଲେ, ଜାତି ଜନଜାତି ଲଢ଼େଇ, ସେଠି ସମ୍ବାଦ ସରବରାହ ସଂସ୍ଥା କହିଲେ ପ୍ରଶାସନର ନୀରବତା। କେଉଁଠି ମାଓବାଦୀମାନଙ୍କ ଦ୍ୱାରା ପୋଲିସ କର୍ମଚାରୀ ମୃତ ବା ମାଓବାଦୀ କର୍ମଚାରୀ ମାଓବାଦୀମାନଙ୍କ ଦ୍ୱାରା ଗାଁର ଜଣେ ସାଧାରଣ ଜନତା ମୃତ। କେଉଁଠି କୁମ୍ଭୀର ଆତଙ୍କ, ସେମାନଙ୍କର ଆତଙ୍କ ଯାହା ହେଉନା କାହିଁକି, ସମ୍ବାଦ ସରବରାହ ସଂସ୍ଥା ଗୋଟିଏ ଦୋଷଟିଏ ଲଦି ଦିଏ ପ୍ରଶାସନ ଉପରେ। ପ୍ରଶାସନ ଯଦି ଚାହିଁବ ଏସବୁର ସମାଧାନ ହେଇପାରିବ। ଚିନ୍ତା କରିବା ଦରକାର, ଆମେ କାହାକୁ ଆକ୍ଷେପ କରିବା ଉଚିତ ନୁହେଁ, ଆମେ ଚିନ୍ତା କରିବା ଦରକାର। ମଣିପୁରର ଲଢ଼େଇ ଏଇ ଆମ ଦେଶରେ ଜନସାଧାରଣ ଏବଂ ଜନସାଧାରଣର ଲଢ଼େଇ। ବେଳେବେଳେ ପ୍ରଶ୍ନ ଆସେ, କିଛି ଲୋକଙ୍କର ମତାମତ ଅଛି ଯେ ଯଦି କେନ୍ଦ୍ର ସରକାର ଚାହିଁବେ ବା ତାଙ୍କର ଫୋର୍ସ ସିଏ ପଠାଇବେ, ଗୋଟେ ଦିନରେ ମଧ୍ୟ ସମାଧାନ ହେଇପାରିବ। ହେଇପାରିବ କ'ଣ? ଆପଣମାନେ ଚାହୁଁଛନ୍ତି କିଛି ଫୋର୍ସ ଯାଆନ୍ତୁ, ସେମାନଙ୍କୁ ଲୋକମାନଙ୍କୁ ପିଟନ୍ତୁ, ମାରନ୍ତୁ, ଗୁଳି ଚାଳନା କରନ୍ତୁ, ଏତିକି ହେଲେ ତାର ସମାଧାନ ହେଇଯିବ? ତା ଅର୍ଥ ବୋଧେ ମୁଁ ଭାବି ସେଇଆ। କେଉଁଠି ହାତୀ ଆତଙ୍କ, ଚାହୁଁଛନ୍ତି ହାତୀକି ବୋଧେ ମାରି ଦିଆଯାଉ। କୁମ୍ଭୀର ଆତଙ୍କ, ଭାବୁଛନ୍ତି ବୋଧେ କୁମ୍ଭୀରକୁ ମାରି ଦିଆଯାଉ। ବେଳେବେଳେ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିବା ଦରକାର, କିନ୍ତୁ ସମସ୍ୟା ପାଇଁ ଆଉ ଗୋଟିଏ ସମସ୍ୟା ସୃଷ୍ଟି କରିବା ଉଚିତ ନୁହେଁ। ମୋ ମତରେ ଜଣେ ସମ୍ବାଦ ସରବରାହ ସଂସ୍ଥା ହେଉ ବା ପ୍ରଶାସନ ହେଉ, ଉଭୟଙ୍କର ବୁଝାମଣା ଲୋକମାନଙ୍କର ବିକାଶ ପାଇଁ ହେବା ଦରକାର। ତାଠୁ ଅଧିକ ଚିନ୍ତାଧାରା ବା ମାନସିକତାର ପରିବର୍ତ୍ତନ ଯାହା ପାଇଁ ଆମେ ବିକାଶର ଚିନ୍ତା କରୁଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଆସିବା ଦରକାର। ନଚେତ୍ ଯେମିତି ଗୋଟେ ଛୁଆକୁ ଗଣିତ ଆସୁନାହିଁ, ତାକୁ ଯଦି ଆମେ ବୁଝିବା ପାଇଁ ଡାକିବା, ସେ ଯଦି ତା ଖାତା କଲମଟା ଦେଇ ଦେଇକି ଆମକୁ କହିଦିଏ ଯେ ଏଇଟା କରିଦେଇକି ମୋତେ ଦିଅ, ମୁଁ ତାକୁ ଉତ୍ତାର ଦେବି। ଗୋଟେ ଲୋକଟା ଉଠି ପାରୁନାହିଁ, ତାର ଆଶାବାଡ଼ିଟିଏ ଦରକାର, ତାକୁ ହାତକୁ ଧରିଦେଲେ ସେ ଉଠିଯିବ। ସେ ଯଦି କହିବ ନା, ମୁଁ ପ୍ରକୃତରେ ମୁଁ ପୁରା ଅକ୍ଷମ, ମୋତେ ପୁରା ଟେକି ଟେକା ଉଠାଅ, କାହିଁକିନା ସେଇଟା ତୁମର କର୍ତ୍ତବ୍ୟ। ଲୋକମାନଙ୍କର ସହଯୋଗକୁ ସେମାନେ ବର୍ତ୍ତମାନ ପାଇଁ ଗୋଟେ ତାଙ୍କର ଲୋକମାନଙ୍କର ସହଯୋଗକୁ ଯଦି ଆମେ ଚାହିଁବା ସହଯୋଗ କରିବା ପାଇଁ, ସେମାନେ ତାଙ୍କର ଗୋଟିଏ ଅଧିକାର ବୋଲି ବର୍ତ୍ତମାନ ପାଇଁ ଭାବୁଛନ୍ତି, ଯେଉଁଥିପାଇଁ ବିକାଶର ଧାରା ପଛେଇ ଯାଉଛି। ଯେଉଁଦିନ ଆମମାନଙ୍କର ସହଯୋଗ, ଆମେ ସହଯୋଗ କରିବା ପାଇଁ ଯେ ହାତ ବଢ଼ାଉଛି, ଆମମାନଙ୍କର ମଧ୍ୟ ସହଯୋଗଟା ସମାନ ଭାବରେ ରହିବ, ସେଇଦିନ ହିଁ ବିକାଶ ହେବ।
ଗୋଟିଏ ହାତରେ କେବେ ତାଳି ବାଜିବନି। ଯଦି ଦୁଇଟି ହାତ ହେବ, ଯେମିତି ତାଳିଟିଏ ବାଜିବ, ସେମିତି ବିକାଶ ପାଇଁ ଉଭୟ ପକ୍ଷଙ୍କର ସହଯୋଗ ଦରକାର। କେବଳ ପ୍ରଶାସନ ଯେ ଚାହିଁବ ଯେ ଜାଲ ପକାଇକି ଚାରିପାଖରେ ଜଗିବ, ଯେମିତି ମଶାରୀ ଭିତରେ ଲୋକଟା ମଶାରୀ ଟାଙ୍ଗି ଶୋଇଥାଏ, ତା ଭିତରେ ମଶାଟିଏ ଛାଡ଼ି ନ ଦେବା ପାଇଁ, ସେମିତି ଯଦି ପ୍ରଶାସନ ସବୁଆଡ଼େ ମଶାରୀ ଦେଇକି ରହିବ ଯେ ତା ଅଞ୍ଚଳର ଲୋକମାନଙ୍କୁ ହାତୀ ଆକ୍ରମଣ କରିବେ ନାହିଁ, ତା ଅଞ୍ଚଳର ଲୋକମାନଙ୍କୁ କୁମ୍ଭୀର ଆତଙ୍କ କରିବେ ନାହିଁ, କେଉଁଠି ହାତୀ ଯିବ ନାହିଁ, କେଉଁଠି କୁମ୍ଭୀର ଯିବ ନାହିଁ, କେଉଁଠି ଯେଉଁଟା ସମୟ ମଧ୍ୟ ତାକୁ କହିପାରେ ନାହିଁ। ଗୋଟେ ଜୀବ ସିଏ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ, ହୁଏତ ଆମେ ଦୁଃଖ କରିପାରନ୍ତି ଯେ କିଛିଟା ସମସ୍ୟା ସୃଷ୍ଟି ହେଲେ ଆମ ମନ ଭିତରେ ଦୁଃଖ ରହିବା ଦରକାର। କାହିଁକିନା ଯଦି ଗୋଟେ କୁମ୍ଭୀର ଗୋଟେ ନିରୀହ ଜୀବକୁ ମାରିଦେଲା, ଆମ ଭିତରେ ଦୁଃଖ ରହିବା ଦରକାର। ତା ଅର୍ଥ ନୁହେଁ ଯେ ଜଣକୁ ଦୋଷଟେ ଲଦି ଆମେ ଦୋଷ ଛଡ଼ା ହେଇଯିବା। ସମସ୍ତଙ୍କୁ ମଧ୍ୟ ସେଥିପ୍ରତି ସତର୍କ ହେବାକୁ ପଡ଼ିବ। ସେଇଥିପାଇଁ କହୁଛି, ବିକାଶ ଯେ କେବଳ ସମ୍ବାଦ ସରବରାହ ସଂସ୍ଥା ନୁହେଁ, ବିକାଶ କେବଳ ପ୍ରଶାସନ ନୁହେଁ, ବିକାଶ ଯାହା ପାଇଁ ହେଉଛି ସେଇ ଲୋକମାନେ ବିକାଶ ପାଇଁ ନିଜେ ଚିନ୍ତା କରିବା ଦରକାର। ପ୍ରଶାସନ ଏବଂ ସମ୍ବାଦ ସରବରାହ ସଂସ୍ଥାର ସହଯୋଗ ନେବା ଆବଶ୍ୟକତା ଅଛି। କିନ୍ତୁ ବର୍ତ୍ତମାନ ଏଭଳି ପରିସ୍ଥିତି ହେଲାଣି ଯେ ବର୍ତ୍ତମାନ ଯାହା ପାଇଁ ବିକାଶ ଆମେ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏବେ ନୀରବ। ସମ୍ବାଦ ସରବରାହ ସଂସ୍ଥା ଏବଂ ପ୍ରଶାସନ ଏବେ ମୁହାଁମୁହିଁ ବିକାଶ ପାଇଁ ଉଭୟ ଉଭୟଙ୍କ ଉପରେ ଦୋଷ ଲଦିବାରେ ବ୍ୟସ୍ତ, ଉଭୟ ଉଭୟଙ୍କ ପାଇଁ ପ୍ରଚାର କରିବାରେ ବ୍ୟସ୍ତ। କିଏ ତାର ଗୋଟେ ଭଲ ନ୍ୟୁଜ୍ଟେ ତା ସମ୍ବାଦ ସରବରାହ ସଂସ୍ଥାରେ ଯଦି ପ୍ରକାଶ ପାଇଲା, ସିଏ ଆଗକୁ ଯିବ। ପ୍ରଶାସନ ମଧ୍ୟ କେଉଁଠି ଗୋଟେ ଭଲ କାମ କରିଦେଲେ ସେ ସେଇ ନ୍ୟୁଜ୍ ପେପର୍ ଦେଇ ତାର ପ୍ରଶଂସା ଗୋଟେଇବ। ସେଥିପ୍ରତି ଆମେ ସଜାଗ ହେବା ଦରକାର। ପ୍ରକୃତରେ ଆମେ ଜାଣିବା ଦରକାର ବିକାଶ କାହା ପାଇଁ କରୁଛନ୍ତି, ସେଇ ବିକାଶ କରିଥିବା ଲୋକ ସିଏ କେତେ ସଚେତନ। ନଚେତ୍ ଆମେ ଘର ଭିତରେ ରହିବା, ସବୁବେଳେ ଖାଲି ହାଲା କରିବା, କୁମ୍ଭୀର ଆମ ଘର ଭିତରେ ପଶିଗଲା, କାଲି ହାଲା କରିବା, ହାତୀ ଆମ ଘର ଭାଙ୍ଗିଦେଲା, କାଲି ହାଲା କରିବା, ମଣିପୁରରେ ଏଇଭଳିଆ ବିଶୃଙ୍ଖଳା ହେଲା ଯେ ତା ପାଇଁ ଆମମାନଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି। ସରକାର ଏବଂ ସମ୍ବାଦ ସରବରାହ ସଂସ୍ଥା ତାଙ୍କ ଉପରେ ସବୁ ଗୁରୁ ଦାୟିତ୍ୱ ଦେଇଦେଲେ ଆମର ହେବ ନାହିଁ। ଗୋଟେ ସମସ୍ୟା ହେଲା, ଆମ ପାଖରେ ଆଜିକାଲି ଫୋନ୍ ଅଛି, ସାଙ୍ଗେ ସାଙ୍ଗେ ସମ୍ବାଦବାଲାକୁ ଡାକିକି ପହଞ୍ଚେଇ ଦେଲେ ଯେ ଆମ ଗାଁରେ ଏଠି ହାତୀ ପଶିଲା, ଆସ ଆମ ଫଟୋ ଉଠେଇକି ନିଅ, ସବୁ ପେପରରେ ବାହାର କର, ପ୍ରଶାସନ ଉପରେ ଚାପ ପକାଅ, ଯେମିତି ଆମ ଘରକୁ ପ୍ରଶାସନ ଆସିକି ଜଗିବ। ଯଦି ଆମେ ଦେଖିବା ପ୍ରକୃତରେ ଯେ ଜନସାଧାରଣ ଯେତେ ପରିମାଣରେ ଅଛନ୍ତି, ପ୍ରଶାସନ ସେତିକି ପରିମାଣରେ ନାହାନ୍ତି। ଯଦି ସବୁ ଲୋକ ପ୍ରଶାସନଙ୍କ ଦାୟିତ୍ୱରେ ରହିବେ, ତାହେଲେ ଆମେ ରୋଜଗାର କରିପାରିବା ନାହିଁ, ଖାଦ୍ୟର ଅଭାବ ଆମ ପାଖରେ ଦେଖାଯିବ। ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିବା ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ, ନିଜର ସମସ୍ୟାକୁ ନିଜେ ସମାଧାନ କରିବା ପାଇଁ। ଯଦି ସମାଧାନ କରିବା ପାଇଁ ଆମ ପାଖରେ କ୍ଷମତା ନଥାଏ, ତାହେଲେ ସେଇ କ୍ଷେତ୍ରରେ ଆମେ ପ୍ରଶାସନ ଏବଂ ସମ୍ବାଦ ସରବରାହ ସଂସ୍ଥାର ହାତ ଧରିବା ଉଚିତ। ଯେପରି ଗୋଟେ ଛୋଟ ଉଦାହରଣ ଦେଉଛି, ଆମେ କରୋନା ସମୟରେ ଘରେ ରହିବା ଆମର ଦାୟିତ୍ୱ, ଘରେ ରହିବା ଆମର କର୍ତ୍ତବ୍ୟ ଥିଲା, କିନ୍ତୁ ଭ୍ୟାକ୍ସିନ୍ ବାହାର କରିବା ସରକାରଙ୍କର ଦାୟିତ୍ୱ। କାରଣ ତା ପାଖରେ କ୍ଷମତା ଅଛି, ତା ପାଖରେ ସାଇଣ୍ଟିଷ୍ଟମାନେ ଅଛନ୍ତି, ଯେତିକି ତା ପାଖରେ ଜ୍ଞାନ ଅଛି ଯାହାକି ଆମ ପାଖରେ ନାହିଁ। ଆମ ପାଖରେ ଯେତିକି ଅଛି, ଆମେ ଯଦି ଆମର କର୍ତ୍ତବ୍ୟ କରିବା, ସରକାର ତାଙ୍କର କର୍ତ୍ତବ୍ୟ କରିବେ, ତାହେଲେ କରୋନା ଭଳି ମହାମାରୀରୁ ଆମେ ରକ୍ଷା ପାଇପାରିବା। ଯେମିତି ଏ କିଛି ଦିନ ପୂର୍ବରୁ, ଗୋଟିଏ ବର୍ଷ ପୂର୍ବରୁ ଭାରତର ସମସ୍ତ ଜନସାଧାରଣ ଚେଷ୍ଟା କରିକି କରୋନାକୁ ଆମେ ପରିହାର କରିଥିଲେ, ପରିତ୍ୟାଗ କରିଥିଲେ, ଆମ ପାଖରୁ କରୋନା ଦୂରେଇ ଯାଇଥିଲା। ପ୍ରଶାସନ କ୍ଷେତ୍ରରେ ସେମାନେ ଟୀକା ପାଇଁ ଲାଗି ପଡ଼ିଥିଲେ। ଆମେ ସମସ୍ତେ ଘରୁ ବାହାରକୁ ନ ଯାଇ ସମସ୍ତେ କ୍ୱାରେଣ୍ଟାଇନ୍ରେ ରହିଥିଲେ। ସମସ୍ତେ ଚେଷ୍ଟା କରିଥିଲେ ଏ ରୋଗ ଯେମିତି ଆମେ ଦୂରେଇ ଯାଉ। ଏଇଟା ହେଉଛି ପ୍ରକୃତ ଚେଷ୍ଟା। ଯଦି ଆମେ ବିକାଶ କହିବା, ବିକାଶର ଅର୍ଥ ହେଉଛି ଏଇଟା ଯେ ଆମେ ଆମ ଦିଗରୁ ଚେଷ୍ଟା କରିବେ, ସେମାନେ ତାଙ୍କ ଦିଗରୁ ଚେଷ୍ଟା କରିବେ। ଉଭୟଙ୍କର ସହଯୋଗ, ଉଭୟଙ୍କର ଚେଷ୍ଟା ହିଁ ବିକାଶକୁ ଆଗେଇ ନେବ। ନଚେତ୍ କେବଳ ସମ୍ବାଦ ସରବରାହ ସଂସ୍ଥା ଓ ପ୍ରଶାସନ ଭିତରେ କେବଳ ଲଢ଼େଇ ଚାଲିବ। ଯାହା ପାଇଁ ବିକାଶ ଚାହୁଁଛନ୍ତି, ଯେଉଁମାନେ ବିକାଶ ପାଇଁ ଆଗଭର, ସେମାନେ କେବଳ ଦର୍ଶକ ହେଇକି ରହିବେ। ତେଣୁକରି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆମେ ବିକାଶ ପାଇଁ ଚେଷ୍ଟା କରିବା। ଧନ୍ୟବାଦ।